ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ଭାବେ ଆଜି ଯୋଗ ଦେଇଛନ୍ତି ନୀତି ଶେଖର। ବ୍ରହ୍ମପୁରସ୍ଥିତ ଆଇଜିଙ୍କ କାର୍ଯ୍ୟାଳୟରେ ବୁଧବାର ସନ୍ଧ୍ୟାରେ ପହଞ୍ଚି ଦାୟିତ୍ୱ ଗ୍ରହଣ କରିଛନ୍ତି ନୀତି ଶେଖର। ପୂର୍ବତନ ଦକ୍ଷିଣାଞ୍ଚଳ ଆଇଜି ସାର୍ଥକ ଷଡ଼ଙ୍ଗୀଠାରୁ ନୀତି ଶେଖର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଥିପୂର୍ବରୁ ଦକ୍ଷିଣ ପଶ୍ଚିମ ରେଞ୍ଜ କୋରାପୁଟ ଆଇଜି ଥିଲେ ନୀତି ଶେଖର। ପୂର୍ବତନ ଦକ୍ଷିଣାଞ୍ଚଳ ଆଇଜି ସାର୍ଥକ ଷଡ଼ଙ୍ଗୀକୁ ଆଇଜି ସିଆଇଡି ସିବିକୁ ବଦଳି କରାଯାଇଛି। ଦକ୍ଷିଣାଞ୍ଚଳରେ ରହିଥିବା ସମସ୍ତ ଜିଲ୍ଲାରେ କିଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ରହିବ, ସେ ନେଇ କାମ କରିବି। କ୍ରାଇମ୍ କଣ୍ଟ୍ରୋଲ କରାଯିବା ସହ ପିପୁଲ୍ସ ଫ୍ରେଣ୍ଡଲି ହୋଇ ପୋଲିସ କର୍ମଚାରୀମାନେ କାମ କରିବେ। ସେହିପରି ଯେଉଁ ଅଞ୍ଚଳରେ ମାଓବାଦୀମାନଙ୍କ ଗତିବିଧି ରହିଛି, ସେହି ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦିଆଯାଇ ମାଓ ଦମନ ନେଇ କାର୍ଯ୍ୟ କରାଯିବ ବୋଲି ସୂଚନା ଦେଇଛନ୍ତି ନୂତନ ଭାବେ ଯୋଗ ଦେଇଥିବା ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ନୀତି ଶେଖର।
ସର୍ବପ୍ରଥମେ ତ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଉ ଆଜି ଦକ୍ଷିଣ ଅଞ୍ଚଳ ଆଇଜି ହିସାବରେ ମୁଁ ଚାର୍ଜ ଗ୍ରହଣ କରିଛି ଯେ ଯାହା ଏବେ ତ ମୁଁ ଯାହା ଯେତେ କ୍ରାଇମ୍ ସିଚୁଏସନ୍ ଅଛି, ଲ ଅର୍ଡର ସିଚୁଏସନ୍ ସବୁ ମୁଁ ରିଭ୍ୟୁ କରୁଛି। ଆଉ ମୋର ଚେଷ୍ଟା ରହିବ କି ଯେମିତି ଲୋକକୁ ଯାହା ଅଛି ପୁଲିସର ଦାୟିତ୍ୱ ଯାହା ରହୁଛି ଲୋକ ପ୍ରତି, ସେ ଦାୟିତ୍ୱ ପୁଲିସ ତାକୁ ଭଲି ଭାତିରେ ଯାହା ତାକୁ ଲୋକଙ୍କ ସୁବିଧା ଅନୁସାରେ, ଲୋକଙ୍କ ଯେମିତି ଯାହା ସନ୍ତୁଷ୍ଟି ହଉ, ସେଇ ହିସାବରେ ପୁଲିସ ସବୁବେଳେ କାମ କରିବେ। ଯାହା ଲୋକଙ୍କ ଗ୍ରିଭାନ୍ସ ରହିବ ଆମ ପୁଲିସ ରିଲେଟେଡ୍, ତାକୁ ଅନ୍ୟାନ୍ୟ କିଛି ଯାହା ଉପରେ ଆମ ପୁଲିସ ହେଲ୍ପ କରିପାରିବେ, ସେପରି ଆମର ସେ ଦିଗରେ ଆମର ଯେତେ ଲୋକକୁ ହେଲ୍ପ ଯୋଗାଇ ପାରିବେ, ସେଇଟା ଆମର ଚେଷ୍ଟା ରହିବ। ଆଉ ଆମ ପୁଲିସରେ ଯେଉଁ ଅଛି, ଟିକେ ଭଲ ପବ୍ଲିକ ଫ୍ରେଣ୍ଡଲି ଇମେଜ ଆଣିବା ପାଇଁ ତାଙ୍କର ପୁଲିସିଂରେ ଆମର ତାଙ୍କ ଡିସିପ୍ଲିନ, ପ୍ରଫେସନାଲ ବିହେଭିୟର କେମିତି ହବ, ଲୋକ ପୁଲିସ ପାଖରେ ଆସିବା କିଛି ତାଙ୍କୁ କେବେ ସଂକୋଚ କରନ୍ତୁନି, ତାକୁ କିଛି ଭୟ କିଛି ହଉନି, ପୁଲିସ ପିପୁଲ ଫ୍ରେଣ୍ଡଲି ପୁଲିସିଂ, ସେଇଟା ମୋର ସେଇଟା ତ ମାଓ ଆକ୍ଟିଭିଟି ଉପରେ ଜାଣୁଛନ୍ତି, ଆମର ପୁରା ଷ୍ଟେଟରେ ଏବେ ତାର ଜୋରଦାର ଅପରେସନ ଚାଲୁଛି। ଆଉ ଆମେ ଗତ କିଛି ହେଲା ବହୁତ ଆମର ସକ୍ସେସ୍ ବି ମିଳିଛି। ତ ସେ ଅପରେସନ ସେମିତି ଚାଲିଥିବ ଆଉ ନିଶ୍ଚିତ ସେ ଉପରେ ଆମେ କାବୁ ପାଇବୁ।